ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି 7540 ଯାହାକି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ସମୟରେ ଅନଗୋଇଂ ଅଛି ଏବଂ ଆଗାମୀ ଦିନରେ ଆପଣଙ୍କର ଯାହାକି PRT ବା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ, ଯାହାକୁ କି ଆପଣମାନେ କହୁଛନ୍ତି JTC, junior teacher contractual ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଅଲରେଡ଼ି ଘୋଷଣା କରିସାରିଛନ୍ତି। କିନ୍ତୁ ତା ମଧ୍ୟରେ ଯଦି ଆପଣମାନେ ଦେଖିବେ, ପୁଣି ଥରେ ଆପଣଙ୍କର TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଙ୍ଗକୁ ଯାହାକି PET ବା ଫିଜିକାଲ ଏଜୁକେସନ୍ ଟିଚରର ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଇଏ ନୋଟିସ୍ ରହିଛି ଆପଣଙ୍କର 17/5/2023, ଅର୍ଥାତ୍ 17 ମେ 2023ର ଇଏ ନୋଟିସ୍ ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ବାରମ୍ବାର କହୁଛି, ସମସ୍ତ ଓଡ଼ିଶାର ଯେଉଁମାନେ ବି କ୍ୱାଲିଫିକେସନ୍ ଯେଉଁମାନଙ୍କର ଥିବ ବା ଯେଉଁମାନେ ପ୍ରକୃତରେ ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏବଂ ଆମେ ଯଦି ଡିଟେଲ୍ସ ନୋଟିଫିକେସନ୍ ଦେଖିବା, ତାହେଲେ ଇଏ ନୋଟିସ୍ ଆପଣଙ୍କର ରହିଛି ଯାହାକି ଆପଣଙ୍କର Office of the Principal, Eklavya Model Residential School, ଆପଣଙ୍କର କେନ୍ଦୁଝର ତରଫରୁ। ସ୍ୟାଲାରୀ ଷ୍ଟ୍ରକ୍ଚର ବହୁତ ଭଲ ଅଛି, କାରଣ ଯଦି ଆପଣ ଦେଖିବେ ତାହେଲେ 22,000 ପାର୍ ମନ୍ଥ ଆପଣଙ୍କର ଯାହାକି ସ୍ୟାଲାରୀ ଆସିବ। ତାହେଲେ ଦେଖନ୍ତୁ, 22,000 ପ୍ଲସ୍ ସ୍ୟାଲାରୀ ନିଶ୍ଚିତ ରୂପରେ ଗୋଟିଏ ଭଲ ସ୍ୟାଲାରୀ ଅଛି। ଚାହିଁଲେ ଏହାକୁ ଆବେଦନ କରିପାରିବେ। ଲେଟର ନମ୍ବର ହେଉଛି ଆପଣଙ୍କର 124, ଡେଟ୍ ରହିଛି 17/5/2023। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ଲେଟରରେ କୁହାଯାଇଛି, "Application are invited from the interested candidate for engagement of guest faculty part time teacher on purely" ଆପଣଙ୍କର ଯାହାକି ଯଦି ଦେଖିବେ ଅନରିୟମ୍ ପାଇବେ ଆପଣଙ୍କର ଯାହାକି 22,000 ଟଙ୍କା। ତେବେ ଏଇଠି ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ବହୁତ ସାରା ପିଲା କ'ଣ କରନ୍ତି ନା ପୋଷ୍ଟ କମ୍ ଅଛି ବୋଲି ସେମାନେ ଆବେଦନ କରନ୍ତି ନାହିଁ। କିନ୍ତୁ ଏଇଟା ଆପଣମାନେ ଭୁଲ କରୁଛନ୍ତି। ପୋଷ୍ଟ କମ୍ ରହିଲେ ବି ଯେହେତୁ 22,000 ଟଙ୍କା ଆପଣଙ୍କର ସାଲାରୀ ଅଛି, ତେଣୁ ଯେଉଁ ପିଲା ଅଳ୍ପ କେତେ ଜଣ ପିଲା ଆପଣଙ୍କର ଆପ୍ଲାଏ କରନ୍ତି, ସେମାନଙ୍କର ସିଲେକ୍ସନ୍ ହୋଇଯାଏ। ଆମେ ଯଦି ଦେଖିବା, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇଂରାଜୀରେ ଆପଣଙ୍କର ପୋଷ୍ଟ ଅଛି ଦୁଇଟି, ଯେଉଁଥିରେ କି କ୍ୱାଲିଫିକେସନ୍ ଦରକାର BA ଆପଣଙ୍କର ଅନର୍ସ ଥିବ ଇଂଲିଶ ୱିଥ୍ ଆପଣ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd କରିଥିବେ। TGT ଓଡ଼ିଆରେ ଆପଣଙ୍କର ଅନର୍ସ ଥିବ ଓଡ଼ିଆ, ଗୋଟିଏ ପୋଷ୍ଟ ଅଛି, ୱିଥ୍ ବ୍ୟାଚଲର ଅଫ୍ ଏଜୁକେସନ୍ କରିଥିବେ। TGT ମ୍ୟାଥମେଟିକ୍ସରେ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଯେକୌଣସି ଗୋଟିଏ ଅନର୍ସ ସାଙ୍ଗକୁ ଯଦି ଆପଣମାନେ BEd କରିଥିବେ, ତାହେଲେ TGT mathematics ପାଇଁ। ସେମିତି ଫିଜିକାଲ୍ ସାଇନ୍ସ ପାଇଁ ଆପଣଙ୍କର ଅନର୍ସ ଫିଜିକାଲ୍ ସାଇନ୍ସରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ସାଙ୍ଗକୁ ଯଦି ଆପଣ BEd କରିଥାନ୍ତି ଏବଂ TGT social ଷ୍ଟଡିଜ୍ରେ ଆପଣଙ୍କର Bachelor of Arts, History, Geography, Political Science, Economics ଏବଂ ଅନର୍ସ ଆପଣମାନେ ଥିବ ୱିଥ୍ BEd କରିଥିବେ। PETରେ ଆପଣଙ୍କର BA, BSc with BPEd ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। କିନ୍ତୁ ହଁ ପିଲାମାନେ, first candidate having CBSE medium with CTET ଏବଂ ସେକେଣ୍ଡଲି ଆପଣ ଯଦି ଦେଖିବେ OSSTET qualifying candidate, ଅର୍ଥାତ୍ ଆପଣ ଯଦି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ବା Odisha Secondary School Teacher Eligibility Test ଯେକୌଣସି ଗୋଟିଏ ପାସ୍ କରିଥିଲେ, you are eligible for that post, but preference ଦିଆଯିବ ଯେଉଁମାନେ CTET pass କରିଥିବେ। ତାପରେ ସେକେଣ୍ଡଲି ଆପଣଙ୍କର OSSTETକୁ ପ୍ରିଫରେନ୍ସ ଦିଆଯିବ। ଏବଂ ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, "The intending candidates are requested to send their detail biodata, self attested copy of academic qualification certificate, marksheet to Principal, Eklavya Model Residential School." ଆପଣଙ୍କର ଯେଉଁ ରେସିଡେଣ୍ଟାଲ ସ୍କୁଲ ଅଛି, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ଏଇଠିକୁ ଆପଣମାନଙ୍କୁ ଫର୍ମ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଯାହାକି ଏଟ୍ ପୋଷ୍ଟ ଆପଣଙ୍କର ଦେବେ, ବ୍ଲକ୍ ଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ପିନ୍କୋଡ଼୍ ଦେବେ ଏବଂ 18/5/2023ରୁ 3/6/2023, ଅର୍ଥାତ୍ ଆପଣଙ୍କର 3/6/2023 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ସ୍ପିଡ୍ ପୋଷ୍ଟ କରିଦେବେ। ଠିକ୍ ଅଛି। ତାପରେ ଆପଣ ଯଦି ଦେଖିବେ, ଏଇ ଯେଉଁ ଫର୍ମଟି ଆପଣଙ୍କୁ ମୁଁ ଯାହାକି ଦେଖାଉଛି ଦେଖନ୍ତୁ, ତ ସେଇ ଫର୍ମ ହିଁ ଆପଣମାନେ ଯାହାକି ପୂରଣ କରିବେ, ଯାହାକି application form the post of guest teacher, ଯେଉଁଥିରେ କି ଦ ପ୍ରିନ୍ସିପାଲ EMRS ଆପଣଙ୍କର କେନ୍ଦୁଝର, TGT Odia କି TGT English, Mathematics, PET କେଉଁ ପାଇଁ ଦେଇଛନ୍ତି ଆପଣମାନେ ଟିକ୍ ମାର୍କ କରିବେ। ଫୁଲ୍ ନେମ୍ ଆପଣମାନେ ଦେବେ, ନେମ୍ ଅଫ୍ the father ବା ହଜବେଣ୍ଡ ନେମ୍ ଦେବେ, ପାରମାନେଣ୍ଟ ଆଡ୍ରେସ୍ ଦେବେ, ଏଡ୍ ଦେବେ, ପୋଷ୍ଟ ଦେବେ, ଭାୟା ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ, ଆପଣଙ୍କର ପିନ୍କୋଡ଼୍ ଥିବ ଦେବେ। ମୋବାଇଲ ନମ୍ବରଟା ବହୁତ ମ୍ୟାଣ୍ଡେଟରୀ, ସବୁ ମ୍ୟାଣ୍ଡେଟରୀ। ପାରମାନେଣ୍ଟ ଆଡ୍ରେସଟା ଆପଣମାନେ ଦେବେ। ତାପରେ କେଉଁ କାଷ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, SC ନା ST, SEBC, OBC, ତାହା ଆପଣମାନେ ଦେବେ। ଜେଣ୍ଡର ମେଲ୍ କି ଫିମେଲ୍ ତାହା ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଏମିତି ଆପଣଙ୍କର ଫର୍ମଟି ପୂରଣ କରିସାରିଲା ପରେ ଗୋଟେ ଡିକ୍ଲାରେସନ୍ ଫର୍ମ ପୂରଣ କରିବେ। ଏବଂ ଡିକ୍ଲାରେସନ୍ ଫର୍ମ ପୂରଣ କରିସାରିଲା ପରେ ଯେଉଁ ଆପଣଙ୍କୁ ମୁଁ କହିଲି, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଠି ଦିଆଯାଇଛି, ଯେଉଁ ଆପଣଙ୍କର ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣମାନେ ଚାହିଁଲେ ଏହାକୁ ସ୍ପିଡ୍ ପୋଷ୍ଟ କରିଦେବେ। ତେବେ ଏଇ ଯେଉଁ ଫର୍ମ ଆପଣମାନେ ସିଧାସଳଖ ଅଫିସିଆଲ ସାଇଟ୍ରେ ପାଇପାରିବେ କିମ୍ବା ପିଲାମାନେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏହାର ଫର୍ମ ଦେଇଦେବି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତେବେ ଯେଉଁମାନେ ବି BEd କରିଛନ୍ତି କିମ୍ବା ଆପଣଙ୍କର BPEd କରିଛନ୍ତି, ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍ 17/5ର। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।